କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତରେ ପ୍ରଥମ ଥର ପାଇଁ ଜନଶୁଣାଣି ହୋଇଛି। ଏହି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ଦୀର୍ଘଦିନ ହେଲାଣି ସରକାରୀ ଲାଭ ପାଇବାରୁ ବଞ୍ଚିତ ରହିଛି। ଅଞ୍ଚଳବାସୀଙ୍କ ଅସୁବିଧାକୁ ହୃଦୟଙ୍ଗମ କରି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଏହି ଅଞ୍ଚଳରେ ଏକ ଜନଶୁଣାଣି ଶିବିରର ଆୟୋଜନ କରିଥିଲେ। ଏହି ଶିବିରରେ ଯୋଗଦେବା ଲାଗି ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ, ବିଡିଓ ଏକ ନୌକା ସାହାଯ୍ୟରେ ଇନ୍ଦିରାବତୀ ନଦୀର କିଲୋମିଟର କିଲୋମିଟର ବ୍ୟାପ୍ତ ଜଳଭଣ୍ଡାରକୁ ଅତିକ୍ରମ କରି ପହଞ୍ଚିଥିଲେ। ସେଠାରୁ ଅଧିକାରୀମାନେ ବାଇକ୍ ଯୋଗେ 15 କିଲୋମିଟର ଯାତ୍ରା କରି ଗାଁରେ ପହଞ୍ଚିଥିଲେ। ସେଠାରେ ସେମାନେ ଲୋକଙ୍କର ଅଭିଯୋଗ ଶୁଣିବା ସହିତ ପଞ୍ଚାୟତ ଗୃହର ତୁରନ୍ତ ନିର୍ମାଣ ସହ ଡିଏନ୍ଏଫ୍ ଫଣ୍ଡସ୍ ଦ୍ୱାରା ଦୂରଦୂରାନ୍ତର ରାସ୍ତାକୁ ସଂଯୋଗୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ଅବସରରେ ବିଧାୟକ ପୋଡ଼ାପଦର ପଞ୍ଚାୟତର 16 ଗାଁର ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ହାତକୁ ନେଇ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ପଞ୍ଚାୟତ, ଯାହାକି ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ ଅବସ୍ଥିତ, ସେଇ ପଞ୍ଚାୟତକୁ ଆଜି ଗସ୍ତ କାର୍ଯ୍ୟକ୍ରମ ସହିତ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ସମସ୍ତ ଅଧିକାରୀ ଆସିଥିଲେ। ତ ଅନେକ ସମସ୍ୟା ଅଛି ନିହାତି ଭାବରେ। ବର୍ତ୍ତମାନ ଆମେ ଅନେକ ଯୋଜନା ହାତକୁ ନେଇକରି, ବିଶେଷ କରି ଡିଏମ୍ଏଫ୍ ଫଣ୍ଡରୁ ଏଇ ପଞ୍ଚାୟତକୁ ଆମେ ରାସ୍ତାର ସଂଯୋଗକରଣ ପାଇଁ ପଦକ୍ଷେପ ନେଇଛୁ ଆଉ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ତା ସହିତ ପଞ୍ଚାୟତ ହେଡ଼କ୍ୱାର୍ଟରଠାରୁ ପ୍ରତ୍ୟେକ ଗାଁକୁ କେମିତି ରାସ୍ତାର ସଂଯୋଗୀକରଣ ହୋଇପାରିବ, ତାର ଉପରେ ମଧ୍ୟ ଚିନ୍ତାଧାରା କରାଯାଇକରି ଅନେକ କାର୍ଯ୍ୟ ଆରମ୍ଭ ହୋଇଛି। ଆଗାମୀ ଦିନରେ ମଧ୍ୟ ଯାହା ଯାହା ସବୁ ଛାଡ଼ି ହୋଇଯାଇଛି, ତାଗୁଡ଼ାକୁ ନୋଟ୍ କରାଗଲା ଆଉ ପରବର୍ତ୍ତୀ ସମୟରେ ତାକୁ ଡିଏମ୍ଏଫ୍ ଏବଂ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ରାସ୍ତାର ଉନ୍ନତିକରଣ, ପାନୀୟ ଜଳ ଏବଂ ସ୍କୁଲ ଗୃହର ମରାମତି, ଆମ ଯେଉଁ ମାଲ ନ୍ୟୁଟ୍ରିସନ୍, ରକ୍ତହୀନ, ପୁଷ୍ଟି ହୀନତାର ଯେଉଁ ଶିକାର ହେଉଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫିକେସନ୍ କରିବା ତାଙ୍କର ଦାୟିତ୍ୱ ରହିଲା। ଏବଂ ଏଇଠି ଆମର ଯେଉଁ PDS ଚାଉଳ ଠିକ୍ ଭାବରେ ପାଉଛନ୍ତି କି ନାହିଁ, ଆଜି ମଧ୍ୟ ଏଇଠି ଆମର ଗୋଦାମ ଘରଟେ ହେଇପାରିନି। ଅଳ୍ପ ମାସ ଭିତରେ ଏଇଠି ଆମର PDS ଗୃହ ସମ୍ପୂର୍ଣ୍ଣ ହେଇଯିବ। ଆମେ ଏଇଠି ସମସ୍ତଙ୍କୁ PDS ଦେବାର ବ୍ୟବସ୍ଥା କରିବା।
ଅନ୍ୟପଟେ ବିଧାନସଭାରେ ଏହି ଦୁର୍ଗମ ଅଞ୍ଚଳର ବିକାଶ ଓ ଉନ୍ନତିକରଣ ପାଇଁ ସ୍ୱର ଉଠାଇବେ ବୋଲି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି।
ମୋ ନାଁ ପ୍ରେମ ନାୟକ, ପଡ଼ାପଦର ଜିପି। ଦେଖନ୍ତୁ, ଆମ ପଞ୍ଚାୟତରେ ରାସ୍ତାଘାଟର ଅସୁବିଧା ଅଛି, ପିଇବା ପାଣିର, ପ୍ରତ୍ୟେକ ଗାଁରେ ପିଇବା ପାଣିର ଅସୁବିଧା ଅଛି, ଶିକ୍ଷାର ମଧ୍ୟ ଅସୁବିଧା ଅଛି। ତାପରେ ସରକାରଙ୍କର ଯେଉଁ ଅର୍ଥ ମଜୁରୀ ହେଇକିରି ମଧ୍ୟ ବର୍ଷ ବର୍ଷ ଧରିକିରି ପଡ଼ି ରହିଯାଉଛି। ପଞ୍ଚାୟତ ଗୃହ ହେଉ କି ରାସ୍ତାଘାଟ ହେଉ, ଏମିତି ଅନେକ ସମସ୍ୟା ଅଛି। ଆମ ଜିପିରେ ତିନିଟା ମାତ୍ର ସ୍କୁଲ, 16ଟା ଗାଁକୁ ତିନିଟା ସ୍କୁଲ। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପାଠ ପଢ଼ିବାରୁ ସେମାନେ ବଞ୍ଚିତ ହେଇକି, ଅଶିକ୍ଷିତ ହେଇକି ରହିଯାଉଛନ୍ତି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମୋହମ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।